ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ କାର୍ଯ୍ୟକାଳ ଭର୍ତ୍ତି ହେଲା। ସେଥିପାଇଁ ସାରା ଓଡ଼ିଶାରେ ବିକାଶର ଧାରା ଓଡିଶା ସାରା ଚାଲିଛି। ଡବଲ ଇଞ୍ଜିନର ସରକାର ଡବଲ ଭାବରେ ଧାଉଁଛି। ଯେମିତି ଅନ୍ନପୂର୍ଣ୍ଣା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଥା ହଉ, ସୁଭଦ୍ରା ଯୋଜନା କଥା ହଉ, ଇନପୁଟ ସବସିଡ଼ି ଚାଷୀମାନଙ୍କର କଥା ହଉ, ସ୍କୁଲ କଲେଜର କଥା ହଉ, ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜର କଥା ହଉ, ବାଇପାସ୍ ରାସ୍ତାର କଥା ହଉ, ରେଳର କଥା ହଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିକାଶ କଥା ହଉ, ସେଟା ଦୌଡ଼ିବାରେ ଲାଗିଛି। ସେଥିପାଇଁ ଲୋକ କେମିତି ଜାଣିପାରିବେ ଏବଂ ଆଗାମୀ ସ୍କିମ୍ ମଧ୍ୟ, ଯେଉଁ ସ୍କିମ୍ ଯାକ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ଗୋଟେ ଅଫବାହ ଫେଲୁଛି ବର୍ତ୍ତମାନ ଯେ ପେନସନ୍ ମିଳୁନାହିଁ। ପେନସନ୍ କାଗଜପତ୍ର ସର୍ଟିଂ ଚାଲିଛି। ଯେଉଁମାନଙ୍କର କାଗଜପତ୍ର ଠିକ୍ ଅଛି, ସେମାନଙ୍କର ପେନସନ୍ ଗଲାଣି, ଯେତେ ପେଣ୍ଡିଂ ଥିବ, ଡ୍ୟୁ ଯେତେ ଥିବ, ଆଉ ଆଗାମୀ ଦିନରେ ଅନ୍ୟମାନଙ୍କର ମଧ୍ୟ ଆସିବ। ସାର ଯେତେ ଦିଆହେଇଥିଲା ଗତ ବର୍ଷ, ଠିକ୍ ଏତିକି ଚଳିତ ବର୍ଷ ମଧ୍ୟ ଦିଆହେବ। ଲୋକ ଗୋଟେ ଗୁଜବ ପ୍ରସାର କରିଦେଇଛନ୍ତି ଯେ ସାର ମିଳିବ ନାହିଁ। ଜୁନ୍ ମାସ ସୁଦ୍ଧା ସରକାର ଯେତେ ସାର ଦେବା କଥା, ନବରଙ୍ଗପୁରରେ ସବୁ ସାର ମହଜୁଦ ହେଇକରି ଅଛି। ଠିକ୍ ଲୋକ ଠିକ୍ ଜିନିଷ ଦେଖେଇକି ସାର ନେଇପାରିବେ।
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନା ମାଝୀ। ଦେଖନ୍ତୁ, ଆଜି ଡାବୁଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିକାଶର ଓଡିଶା ସାରା ବିକାଶର ଧାରାର କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପାଳନ କରାଯାଉଛି, କିନ୍ତୁ ଆଜି ଦିନରେ ଚାଷୀଙ୍କୁ ପେଟ୍ରୋଲ ଡିଜେଲ ମିଳୁନାହିଁ, କିନ୍ତୁ ଆମର ଭତ୍ତା ପଇସାଟା ଯେଉଁ ପାଇପାରୁନାହାନ୍ତି ହିତାଧିକାରୀ। ନିଶ୍ଚିତ ଭାବରେ ଆମେ ଯେଉଁ ପାଳନଟା କରୁଛୁ, ଲୋକ ଆମକୁ ପଚାରୁଛନ୍ତି ଭତ୍ତା କେବେ ମିଳିବ, ତେଲର ଅଭାବ। ତ ସେଇଟା ନିଶ୍ଚିତ ଭାବରେ ମୁଁ ଆମର ଯିଏ ଡିପିସି ଚେୟାରମ୍ୟାନ ଅଛନ୍ତି ତାଙ୍କୁ ଅନୁରୋଧ କରିଛି, ଆମର ଯେମିତି ଚାଷୀ ଉପକୃତ ହୁଅନ୍ତୁ, ଆମ ଡାବୁଗାଁ ବ୍ଲକ ଉନ୍ନତି ଯେମିତି ଅଧିକରୁ ଅଧିକ ହଉ ଏବଂ ଆମର ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ, ସାରର ସମସ୍ୟା ଦେଖନ୍ତୁ, ଆଜି ତେଲର ସମସ୍ୟା, ଆମର ଚାଷୀ ଯେବେ ଉପକୃତ ହେବେ ଆମେ ନିଶ୍ଚିତ ଖୁସି ହେବୁ।